ସତ୍ୟତାର ପରିଚୟ। ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ଲେଙ୍କାପାରିଠାରେ 2004 ମସିହାରେ ଗୋବର ନଦୀରେ ଏକ ପୋଲଟି ନିର୍ମାଣ କରାଯାଇଥିଲା, ଯାହାକି ସେତେବେଳର ସାଂସଦ ବ୍ରହ୍ମାନନ୍ଦ ପଣ୍ଡା ତାଙ୍କ ସାଂସଦ ପାଣ୍ଠିରୁ ପୋଲ ନିର୍ମାଣ କରିବା ପାଇଁ 5,40,000 ଟଙ୍କା ଅନୁଦାନ ଦେଇଥିଲେ। ହେଲେ ସେହି ପୋଲ ନିର୍ମାଣ ହୋଇଯାଇଥିଲେ ମଧ୍ୟ ଯିବା ଆସିବା କରିବା ପାଇଁ କିନ୍ତୁ ସଂଯୋଗୀକରଣ ରାସ୍ତା ହୋଇପାରିନାହିଁ। ଏପରିକି 17 ବର୍ଷ ହେବ ପୋଲଟି ସମ୍ପୂର୍ଣ୍ଣ ନିର୍ମାଣ ସରିଯାଇଥିଲେ ବି ପୋଲକୁ ସଂଯୋଗୀକରଣ ରାସ୍ତା ହୋଇନଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ଏହି ପୋଲ ଉପରେ ଦୁଇ ଖଣ୍ଡ ଗ୍ରାମର 500ରୁ ଉର୍ଦ୍ଧ୍ୱ ଲୋକମାନେ ନିର୍ଭର କରନ୍ତି। ତେଣୁ ଏହି ପୋଲକୁ ସଂଯୋଗୀକରଣ ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
2003-4 ବ୍ରହ୍ମାନନ୍ଦ ପଣ୍ଡା ଏମ୍ପି ଥିଲାବେଳେ ତାଙ୍କ ଫଣ୍ଡସରୁ ସେ ପୋଲଟା ଆରମ୍ଭ ହେଇଥିଲା ଏବଂ ହେଇଛି, ଦୁଇ ସାଇଡ଼୍ ରୋଡ଼ ଲାଗିନି। ଆଉ ପରେ କିଛି ପଇସା ଦେଇଥିଲେ, ଚିରଞ୍ଜୀବୀ ବିଶାଲ ଦେଇଥିଲେ କିଛି ପଇସା। ସେ ଗୋଟେ ସାଇଡ଼୍ you ଟିକେ ହେଇଥିଲା, ଆଉ ଗୋଟେ ସାଇଡ଼୍ କିଛି ନାହିଁ। ନଡ଼ିଆ ଘର ପକେଇ ଯିବା ଆସିବା କରୁ। ଆଉ ସିଏ କାମେ ଲାଗୁନି କ'ଣ, ଲୋକ ଗୋବର ପାରୁଛନ୍ତି, ଯେଉଁ ଛଣଗଦା କରୁଛନ୍ତି, ଇୟା କରୁଛନ୍ତି।
ଏ ସମ୍ବନ୍ଧରେ ଆପଣ ପ୍ରଶାସନକୁ ଦୃଷ୍ଟିଗୋଚର କରିଛନ୍ତି?
ହଁ, ଜଣେଇଛୁ, ବାରମ୍ବାର ଜଣେଇଛୁ, କିଛି ହେଇନି।
ତାପରେ ପ୍ରଶାସନ କିଛି ପ୍ରତିକାର ନାହିଁ?
କୌଣସି ଏପର୍ଯ୍ୟନ୍ତ ହେଲାନି। ତାପରେ ଆମର ଅସୁବିଧା ହେଉଛି କ'ଣ, ଆମ ଗାଁର ଟୋଟାଲ ଚାଷ ଜମି ସବୁ ସେପଟେ, ତେଣୁ ଗାଡ଼ିରେ ଆସିବା ତ ଉପାୟ ନାହିଁ। ତାପରେ ପାଣି ଥିଲେ ଅଣ୍ଟାଏ ପାଣି ପଶିକି ଯିବୁ, ନହେଲେ ବୁଲି ବୁଲିକି ଯିବୁ, 2-3 କିଲୋମିଟର ବୁଲିକି ଅନ୍ୟ ରାସ୍ତା ଯିବୁ। ଏମିତି ଅସୁବିଧା ଭୋଗୁଛୁ। ନଡ଼ିଆ ଘର ପକେଇ ଯାଉଛୁ, ତା ଦେହରେ ଲୋକ ବି ଯାଆନ୍ତି, ତା ଦେହରେ ପଡ଼ିକି ବି ଇଞ୍ଜୁରି ବି ହେଇଛନ୍ତି, ହେଇଛି, ବହୁତ ଲୋକ ଇଞ୍ଜୁରି ହେଇଛନ୍ତି।
ଜଗତସିଂହପୁରରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।